ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଯାହାର ବି ସିଆଟିକା ପେନ୍ ପ୍ରୋବ୍ଲେମ୍ ଥିବ, ଏଇଟା କେତେ ଫ୍ରଷ୍ଟ୍ରେଟିଂ ଏବଂ ଅନକମ୍ଫର୍ଟେବୁଲ୍ ଆପଣମାନେ ଜାଣିଥିବେ। କାରଣ ପେନ୍ ଆପଣଙ୍କ ସିଆଟିକା ପେନ୍ ଯେତେବେଳେ ହେବ, ଆପଣଙ୍କର ଅଣ୍ଟାରେ ପେନ୍ ହେବ ଏବଂ ଗୋଡ଼ ଆଡ଼କୁ ମଧ୍ୟ ପେନ୍ ଗଲା ଭଳିଆ ଲାଗେ, ଗୋଡ଼ରେ ମଧ୍ୟ ବିନ୍ଧା ହୁଏ, ଯେଉଁଟାକି ଆପଣଙ୍କର ଡେଲି ଆକ୍ଟିଭିଟିକୁ କରିବା ପାଇଁ ଡିଫିକଲ୍ଟି ହେଇଥାଏ। କିନ୍ତୁ ଚିନ୍ତା କରିବା ଦରକାର ନୁହଁ, କାରଣ ଆପଣ ଯଦି କିଛି ସିମ୍ପଲ୍ ଷ୍ଟ୍ରାଟେଜି ଫଲୋ କରିବେ, ସିମ୍ପଲ୍ ଟିପ୍ସ ଫଲୋ କରିବେ, ତାହେଲେ ଆପଣ ଏହି ସିଆଟିକା ପେନ୍କୁ ମ୍ୟାନେଜ୍ କରିପାରିବେ ଏବଂ ୟାକୁ ଟିକେ କମେଇ ପାରିବେ। ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଦେଖିବା କି ଆପଣ କ'ଣ କ'ଣ ହୋମ୍ ରେମେଡ଼ିଜ୍ ଏବଂ ସେଲ୍ଫ କେୟାର ଆକ୍ଟିଭିଟି କରିପାରିବେ, ଯେଉଁଟାକି ଆପଣଙ୍କର ସିଆଟିକା ପେନ୍କୁ ଟିକେ ମ୍ୟାନେଜ୍ କରିବାରେ ହେଲ୍ପ କରିବ। ଆପଣମାନେ ତ ସମସ୍ତେ ଜାଣିଥିବେ, ସିଆଟିକା ଗୋଟେ ପେନ୍ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ଅଣ୍ଟାରେ ଆପଣଙ୍କର ସିଆଟିକ୍ ନର୍ଭର କମ୍ପ୍ରେସନ୍ ବା ଇରିଟେସନ୍ ପାଇଁ ଆପଣଙ୍କର ଅଣ୍ଟାରେ ପେନ୍ ହେବ, ଆପଣଙ୍କ ଗୋଡ଼ରେ ଝିମଝିମ କାଲୁଆ ବଧିରା ଲାଗିବ, ଯେଉଁଟାକି ଆମେ ଟିଙ୍ଗଲିଂ ନମନେସ୍ ବୋଲି କହିଥାଉ। ଏବଂ ଏଇଟା କେଉଁଥିପାଇଁ ହୁଏ ନା, ଆପଣଙ୍କର ଅଣ୍ଟା ପାଖରେ ଯଦି ଆପଣଙ୍କ ସ୍ପାଇନାଲ କେନାଲ ଷ୍ଟେନୋସିସ୍ ଥିବ କି ଆପଣଙ୍କର ଫୋରାମିନାଲ ଷ୍ଟେନୋସିସ୍ ଥିବ କି ଆପଣଙ୍କର କିଛି ବୋନି ସ୍ପର ଫର୍ମେସନ୍ ଥିବ ୟା ଆପଣଙ୍କର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଥିବ। ଯଦି ଆପଣଙ୍କର ବେଶୀ କମ୍ପ୍ରେସନ୍ ଥିବ ସିଆଟିକା ନର୍ଭର, ଗୋଡ଼ର ମସଲ୍ ୱିକନେସ୍ ହେବାର ମଧ୍ୟ ଚାନ୍ସ ଥାଏ। ଯେଉଁମାନଙ୍କର ବି ସିଆଟିକା ପେନ୍ ଡେଭଲପ୍ ହେଲା, ଆପଣ ଘରେ ଗୋଟେ ଇଜିଏଷ୍ଟ ଟେକ୍ନିକ୍ ୟୁଜ୍ କରିପାରିବେ, ଯେଉଁଟାକି ଆମର ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥାଏ, ଯେଉଁଟାକି ଆପଣଙ୍କର ଗରମ ପାଣି ସେକ ଆଉ ଥଣ୍ଡା ପାଣି ସେକ। ତ ଫାଷ୍ଟ ଯେଉଁଦିନ ଆପଣଙ୍କ ଷ୍ଟାର୍ଟ ହେଲା ସିଆଟିକା ପେନ୍, ଟିଲ୍ ଆପଣ 2-3 ଦିନ ଯାଏଁ ଆପଣ ଆଇସ୍ ପ୍ୟାକ୍ ଆପଣଙ୍କର ଅଣ୍ଟା ପାଖରେ ୟୁଜ୍ କରିପାରିବେ, ଯେଉଁଟାକି ବରଫ ସେକ ଆପଣ ଅଣ୍ଟା ପାଖରେ ଦେଇପାରିବେ। ବରଫ ସେକ ଯଦି 10ରୁ 15 ମିନିଟ୍ ଆପଣ ଅଣ୍ଟା ପାଖରେ ଦେଲେ କ'ଣ ହୁଏ ନା, ଏଇଟା ଆପଣଙ୍କର ଇନଫ୍ଲାମେସନକୁ, ଅଣ୍ଟା ପାଖରେ ଯେଉଁ ଜାଗାରେ ଆପଣ ସିଆଟିକ୍ ନର୍ଭଟା କମ୍ପ୍ରେସନ୍ ହେଉଥିବ, ସେଇ ଜାଗାରେ ଇନଫ୍ଲାମେସନ୍ ହେଉଥାଏ। ତ ସେଇ ଇନଫ୍ଲାମେସନକୁ ରିଡ୍ୟୁସ୍ କରିବାରେ ଟିକେ ହେଲ୍ପ କରିବ ଏବଂ ସେଇ ଜାଗାକୁ ଟିକେ ନମ୍ କରିଦିଏ, ତ ଲୋକାଲାଇଜ୍ ପେନ୍ ମଧ୍ୟ ରିଡ୍ୟୁସ୍ ହେଇଯାଏ। Next, after 2 to 3 days ଆପଣ କ'ଣ କରିପାରିବେ? ଗରମ ପାଣି ସେକ ଦେବାର ଅଛି। ବରଫ ସେକକୁ ବନ୍ଦ କରିକି ଆପଣ ଗରମ ପାଣି ସେକ ଅଣ୍ଟା ପାଖରେ ଦେବାର ଅଛି। ଆପଣ ଯଦି ଗରମ ପାଣି ସେକ ଦେବେ, କ'ଣ କରେ ନା, ଗରମ ପାଣି ସେକ ଆପଣଙ୍କର ସେଇ ଲୋକାଲାଇଜ୍ ଏରିଆର ଯେଉଁ ମସଲ ଗୁଡ଼ାକ ଟାଇଟ୍ ହେଇକି ଥାଏ, ସେ ମସଲକୁ ରିଲାକ୍ସ କରେ ଆଉ ଆପଣଙ୍କର ସିଆଟିକ୍ ନର୍ଭ ଉପରେ ଯେଉଁ କମ୍ପ୍ରେସନଟା ହୋଇଥାଏ, ତାକୁ ରିଡ୍ୟୁସ୍ କରିବାର ଟିକେ ହେଲ୍ପ କରିଥାଏ। ମୁଭମେଣ୍ଟ ଗୁଡ଼ାକ ବହୁତ ହି ନିହାତି ଜରୁରୀ, ଆପଣ ଯେତେବେଳେ ବି ସିଆଟିକା ପେନ୍କୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି। ହଁ, ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂରୁ ସିଆଟିକା ପେନ୍ ହୋଇଥାଏ, ପ୍ରାୟତଃ ଡାକ୍ତର ଆପଣମାନଙ୍କୁ ରେଷ୍ଟ ନେବା ପାଇଁ କହିଥାନ୍ତି, କିନ୍ତୁ କିଛି ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ ଯାଏଁ ଆପଣଙ୍କୁ ରେଷ୍ଟ ନେବାର ଅଛି। ଆପଣ ଯଦି କଣ୍ଟିନ୍ୟୁଅସଲି ବେଶୀ ସମୟ ଧରି ଆପଣ ରେଷ୍ଟ ନେଲେ, ଶୋଇକି ରହିଲେ, ତାହେଲେ ଆପଣଙ୍କର ପେନ୍ ପ୍ରୋବ୍ଲେମଟା ଆହୁରି ବଢ଼ିଯିବାର ଚାନ୍ସେସ୍ ଥାଏ। ତ ଆପଣଙ୍କୁ ଯେମିତି ଟିକେ ପେନ୍ କମିଯିବ, ଆପଣ ଧୀରେ ଧୀରେ ଟିକେ ଟିକେ ମୁଭମେଣ୍ଟ ଷ୍ଟାର୍ଟ କରିବା କଥା, ଯେମିତିକି ଆପଣ ଘର ଭିତରେ ଟିକେ ଚଲାଚଲି କରିବା ଏବଂ ତା ସାଙ୍ଗରେ କିଛି ଆପଣଙ୍କ ମସଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ ଗୁଡ଼ାକ କରିବାର ଅଛି, ଯେଉଁଥିରେ କି ଆପଣ ପାଇରିଫର୍ମିସ୍ ମସଲ୍, ଆପଣ ଗ୍ଲୁଟିୟସ୍ ମସଲ୍ସ ଗୁଡ଼ାକ, ଏଇଗୁଡ଼ାକୁ ଆପଣ ଷ୍ଟ୍ରେଚିଂ କରିପାରିବେ। ହଁ, ଆପଣ କେମିତି ଏଇ ମସଲ୍ସ ଗୁଡ଼ାକ ଷ୍ଟ୍ରେଚିଂ କରିପାରିବେ, ଆମେ ଅଲରେଡ଼ି ୟା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛୁ, ଆମ ପ୍ଲେଲିଷ୍ଟରେ ଅଛି। ସେଇ ଭିଡ଼ିଓରେ ଆପଣଙ୍କର ଷ୍ଟ୍ରେଚିଂ ଗୁଡ଼ାକ ଏବଂ ଅନ୍ୟ ମୁଭମେଣ୍ଟ ଗୁଡ଼ାକ ଅଛି। ଆପଣ ଚାହିଁଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ନେକ୍ସଟ ହେଉଛି ଆପଣଙ୍କୁ ପୋଶ୍ଚର। ପୋଶ୍ଚର ବହୁତ ହି କ୍ରୁସିଆଲ, ଆପଣ ଯେତେବେଳେ ବି ସିଆଟିକା ପେନ୍କୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଆମର କିଛି ଏମିତି ପୋଶ୍ଚର ଥାଏ, ଯେଉଁଟାକି ଆପଣଙ୍କର ସିଆଟିକା ପେନ୍କୁ ବଢ଼େଇ ଦେଉଥାଏ। ଯେମିତିକି ଆପଣଙ୍କର ଯଦି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଯଦି ଆପଣ ବସିକି ରହିବେ ୟା ଆଗକୁ ଏଇଭଳି ଭାବରେ ଟିକେ ବଙ୍କା ହେଇକି ରହିବେ, ତାହେଲେ ଆପଣଙ୍କର ଡିସ୍କ ଉପରେ ବେଶୀ କମ୍ପ୍ରେସିଭ ଲୋଡ୍ ପଡ଼େ, ଯଦ୍ୱାରା କି ଆପଣଙ୍କର ସିଆଟିକ୍ ନର୍ଭ ଆହୁରି ଇରିଟେସନ୍ ହେଇକି ଆପଣଙ୍କ ପେନ୍ ବଢ଼ିଯିବାର ଚାନ୍ସେସ୍ ଥାଏ। ତ ଆପଣ ଯଦି ବସିକି ରହୁଛନ୍ତି ବେଶୀ ସମୟ ଧରିକି, ତାହେଲେ ଆପଣଙ୍କୁ ପରଫେକ୍ଟ ପୋଶ୍ଚର ମେଣ୍ଟେନ୍ କରିବାର ଅଛି। ଯେମିତିକି ପୋଶ୍ଚରରେ ଆପଣ ପୁରା ସିଧା ବସିବାର ଅଛି, ଆପଣ ଅଣ୍ଟା ପାଖରେ କିଛି ଲୁମ୍ବାର ସପୋର୍ଟ ନେଇଯିବେ ବସିବା ପାଇଁ। ଆଉ ଧ୍ୟାନ ଦେବେ, ଏମିତି ଆଗକୁ ବଙ୍କା ହେଇକି ରହିବା ୟା ବେଣ୍ଡ କରିକି କିଛି ଜିନିଷ ଉଠେଇବା, ଏଗୁଡ଼ାକ ସେମିତି ଆଭଏଡ୍ କରିବାକୁ ଚେଷ୍ଟା କରିବେ। ତ ୟା ଉପରେ ବି ମଧ୍ୟ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଆମ ପ୍ଲେଲିଷ୍ଟକୁ ଯାଇକି ଆପଣ କେମିତି ପୋଶ୍ଚରକୁ ମେଣ୍ଟେନ୍ କରିପାରିବେ, ସେଇଟା ଆପଣ ଦେଖିପାରିବେ। ନେକ୍ସଟ ହେଉଛି ଆପଣଙ୍କ ସ୍ଲିପିଂ ପୋଜିସନ୍। ସ୍ଲିପିଂ ପୋଜିସନ୍ ଉପରେ ଧ୍ୟାନ ଦେବେ, କାରଣ ଅନେକ ଲୋକଙ୍କ ଠାରୁ ଆମେ ଶୁଣିଛୁ କି ପ୍ରାୟତଃ ସିଆଟିକା ପେନ୍ ପ୍ରୋବ୍ଲେମ୍ ପାଇଁ ସେମାନଙ୍କର ରାତିରେ ଶୋଇବା ଅସୁବିଧା ହୋଇଥାଏ। ତ ଆପଣ ଯେତେବେଳେ ବି ଶୋଇଥିବେ ଗୋଟେ ପୋଜିସନରେ, ଆଉ ଗୋଟେ ପୋଜିସନକୁ ଯେତେବେଳେ ଚେଞ୍ଜ ହେବେ, ସଡନଲି ଆପଣଙ୍କର ପେନ୍ ସୁଟ୍ ହୁଏ ଏବଂ ଆପଣଙ୍କ ନିଦ ଭାଙ୍ଗିଯିବାର ଚାନ୍ସେସ୍ ଥାଏ।
ପ୍ରାୟତଃ ଲୋକ ଉଠି ପଡ଼ନ୍ତି। ଏହି ସମୟରେ ଆପଣଙ୍କୁ ଯଦି ଚିତ୍ ହେଇକି ଶୋଇବାର ଅଭ୍ୟାସ ଅଛି, ତାହେଲେ ଆଣ୍ଠୁ ତଳେ ଗୋଟେ ପିଲୋ ୟୁଜ୍ କରିକି ଶୋଇପାରିବେ। ସାଇଡ୍ରେ ଯଦି ଶୋଇବାର ଅଛି, ଦି ଗୋଡ଼ ମଝିରେ ଗୋଟେ ପିଲୋ ଲଗେଇକି ଆପଣ ଶୋଇବେ, ଯୋଉଟାକି ଆପଣଙ୍କ ସ୍ପାଇନକୁ ପରଫେକ୍ଟ ଆଲାଇନମେଣ୍ଟରେ ରଖିବ ଏବଂ ଆପଣଙ୍କ ସିଆଟିକ୍ ନର୍ଭ ଇରିଟେସନକୁ ମଧ୍ୟ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ତ ଆପଣ ଏଇ ସ୍ଲିପିଂ ପୋଜିସନ ବିଷୟରେ ଯଦି ଆହୁରି ଜାଣିବାକୁ ଅଛି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଗୋଟେ ଭିଡ଼ିଓ ଅଲରେଡି ଅପଲୋଡ ହେଇଛି, କେମିତି ଶୋଇବେ ଯଦି ସିଆଟିକା ପେନ୍ ପ୍ରୋବ୍ଲେମ ଆପଣଙ୍କର ଥିବ। ନେକ୍ସଟ ହେଉଛି ମେଡିକେସନ। ପ୍ରାୟତଃ ଲୋକ ସମସ୍ତେ କ'ଣ କରନ୍ତି, ଯେତେବେଳେ ବି ଅଣ୍ଟା ବିନ୍ଧା ହେବ କି ଗୋଡ଼ ବିନ୍ଧା ହେବ, ନିଜେ ନିଜେ କିଛି କିଛି ମେଡିକେସନ ଖାଇଦିଅନ୍ତି, ଯେମିତିକି କିଛି ଆଣ୍ଟି ଇନଫ୍ଲାମେଟରୀ ନହେଲେ କିଛି ଆନାଲଜେସିକ୍। ପ୍ରାୟତଃ ଲୋକଙ୍କୁ ଆମେ ଦେଖିଛୁ ଖାଇଥାନ୍ତି। ଆକ୍ଚୁଆଲି ଆପଣଙ୍କର ପେନ୍ର କାରଣ ଗୁଡ଼ାକୁ ନ ଜାଣିକି ଏମିତି ମେଡିସିନ ଖାଇବା ଟିକେ ରିସ୍କି। ତ ଆପଣ ଯଦି ମେଡିସିନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କର ଆଡଭାଇସ୍ ନେଇପାରିବେ, କାରଣ ଯଦି କଣ୍ଟିନ୍ୟୁଅସଲି ଆପଣ ମେଡିସିନ ଖାଇଲେ ଏଇଟା ଏତେ ଇଫେକ୍ଟିଭ ହେଇନପାରେ। ଆପଣମାନେ ଜାଣିଥିବେ କି ମେଡିସିନ ପେନ୍ କିଲର ଗୁଡ଼ାକ ଆପଣଙ୍କର ଟେମ୍ପୋରାରୀ ସଲ୍ୟୁସନ ଗୁଡ଼ାକ। ଧରିଦିଅନ୍ତୁ ଆପଣ ଘରେ ୟାକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ପେନ୍ ରିଡ୍ୟୁସ୍ ହଉନାହିଁ, ପେନ୍ ସେମିତି ଅଛି ଏବଂ ବହୁତ ଦିନ ଧରି ଆପଣଙ୍କର ପେନ୍ଟା ରହିଲାଣି ଆଉ ଯଦ୍ୱାରା କି ଆପଣଙ୍କର ଡେଲି ଆକ୍ଟିଭିଟି ଏଫେକ୍ଟେଡ ହେଉଛି, ତାହେଲେ ଆପଣ ତୁରନ୍ତ ବିଳମ୍ବ ନ କରିକି ଆପଣ ଡାକ୍ତର ନହେଲେ ଜଣେ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ନେବା କଥା। ସେମାନେ ତାକୁ ପ୍ରପରଲି ଡାଇଗ୍ନୋଜ କରିବେ, ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିସାରିଲା ପରେ ସେମାନେ ଦେଖିବେ ଏହାର କାରଣ କ'ଣ। ଆପଣଙ୍କ ଯେଉଁ ଅଣ୍ଟା ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, ତାର କାରଣ ସେମାନେ ଜାଣିଲେ ସେଇ ହିସାବରେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବେ। ଏଇ ସବୁ ସିମ୍ପଲ ଟେକ୍ନିକ୍ ଗୁଡ଼ାକ ଆପଣ ଯଦି ୟୁଜ୍ କରିବେ, ଆପଣ ଇଜିଲି ସିଆଟିକା ପେନ୍କୁ ଟିକେ ମ୍ୟାନେଜ କରିପାରିବେ ଘରେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।